ଏବେ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି କିମ୍ବା ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର ଅଟେ। କିଛି ଦିନ ପୂର୍ବରୁ ଅପଡେଟ୍ ଏଇଟା ଆସିଥିଲା, ଯଦି ଆପଣମାନେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ ଫେରାଇବାକୁ ପଡ଼ିବ, ମାନେ ଆପଣଙ୍କ ନାଁ ରାସନ କାର୍ଡରୁ କାଟି ଦିଆଯିବ। ଏଇ ଟାଇପର ଅପଡେଟ୍ ଆସିଥିଲା। କିନ୍ତୁ ଏବେ ଏବେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଅପଡେଟ୍ ଆସିଛି, ଯେଉଁମାନଙ୍କ ପାଖରେ ଅଲରେଡି ରାସନ କାର୍ଡ ଅଛି, ତାହେଲେ ସେମାନଙ୍କ ପାଇଁ ଆଉ ଏବେ କୌଣସି ବି ଟେନସନ ନାହିଁ। ସେମାନେ ଆଉ ରାସନ କାର୍ଡ ଫେରେଇବା ବା ତାଙ୍କ ନାଁ କଟିବାର ଆଉ କୌଣସି ବି ପ୍ରୋବ୍ଲେମ ହବନି। ଯାହାକି ଏବେ କିନ୍ତୁ ଅପଡେଟ୍ ଆସୁଛି, ଆଗକୁ ଯୋଉମାନେ ସବୁ ରାସନ କାର୍ଡରେ ଆବେଦନ କରିବେ, ତାଙ୍କ ଉପରେ କଡ଼ା ନଜର ରଖାଯିବ। ଯୋଉମାନେ ସବୁ ନୂଆ ଆବେଦନ କରିବାକୁ ଯାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ ଯେ ରାସନ କାର୍ଡ ପାଇଁ ସେମାନେ ଯୋଗ୍ୟ କି ନୁହେଁ। କିନ୍ତୁ ଯୋଉମାନଙ୍କର ଆଗରୁ ଅଛି, ସେମାନଙ୍କର ଅଲରେଡି ଯାଞ୍ଚ ସରିଛି, ସେମାନେ ଅଲରେଡି ପାଇସାରିଛନ୍ତି, ସେଥିପାଇଁ ସେମାନଙ୍କ ନାଁ ଆଉ କଟାଯିବନି। କିନ୍ତୁ ଯୋଉମାନେ ଏବେ ନୂଆ ଆବେଦନ କରିବେ, ଯେମିତିକି ମୁଁ କହିଲି, ସେମାନଙ୍କର ଡିଟେଲ୍ସ ଭେରିଫିକେସନ କରାଯିବ ଆଉ ସେମାନଙ୍କ ପାଇଁ ଗୋଟେ ବୈଠକ ମଧ୍ୟ ବସାଯିବ। ଯୋଉମାନେ ନୂଆ ଆବେଦନ କରିବେ, ପ୍ରତି ବ୍ଲକରେ ଲୋକ ରହିବେ, ସେମାନେ ବି ବୁଲିକି ନିଜେ ଭେରିଫିକେସନ କରିକି କନଫର୍ମ କରିବେ ଯେ ହଁ, ଏଇ ଲୋକଟି ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ। ଆଉ ଯଦି ସେ ଯୋଗ୍ୟ ହୋଇଥିବ, ତାହେଲେ ନିହାତି ଭାବରେ ସେମାନଙ୍କୁ ରାସନ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଏଇଟା ବି କିଛି ଦିନ ପୂର୍ବରୁ ଅପଡେଟ୍ ଆସିଥିଲା, ଯେଉଁମାନେ ଅଲରେଡି ଶ୍ରମ କାର୍ଡରେ ଆବେଦନ କରିଥିଲେ, ଯଦି ତା ଭିତରେ ବି ଏମିତି କୌଣସି ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ କିନ୍ତୁ ସେମାନଙ୍କୁ ରାସନ କାର୍ଡ ମିଳିନି, ତାର ବି ଭେରିଫିକେସନ କରିକି ବହୁତ ଜଲ୍ଦି ଯୋଉମାନେ ରାସନ କାର୍ଡ ପାଇଁ ଯୋଗ୍ୟ, ସେମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ବି ନାଁ ରାସନ କାର୍ଡରେ ଆବେଦନ କରାହୋଇଯିବ।